ପୁରୁଣା ଭିଜନ୍ ଟେକ୍ ଡିଜିଟାଲ ମିଟରକୁ ତ୍ରୁଟିଯୁକ୍ତ ଦର୍ଶାଇ ତାହା ଜାଗାରେ 7000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଜୋର ଜବରଦସ୍ତ ନୂତନ ଡିଜିଟାଲ ମିଟର ଲଗାଇବାକୁ ବିରୋଧ କରି ଏବଂ ଟାଟା ପାୱାରର ସାଧାରଣ ଉପଭୋକ୍ତାଙ୍କ ଉପରେ ବିଭିନ୍ନ ଜୁଲୁମକୁ ବିରୋଧ କରି ସାଧାରଣ ବିଦ୍ୟୁତ ଉପଭୋକ୍ତା ଗତକାଲି ବହୁ ସଂଖ୍ୟାରେ ସାଲେପୁର ବିଦ୍ୟୁତ ଡିଭିଜନ ଅଫିସରେ କାର୍ଯ୍ୟବନ୍ଦ କରିଥିବା ବେଳେ ଆଜି ସାଲେପୁର ଟାଟା ପାୱାର କମ୍ପାନୀ ଅଧିକାରୀଙ୍କ ସହ ବିଦ୍ୟୁତ ଉପଭୋକ୍ତା ସହ ଦୀର୍ଘ ସମୟ ଧରି ଆଲୋଚନା ପରେ ଏହି ସମସ୍ୟାର ସମାଧାନ ରାସ୍ତା ବାହାରିଛି।
3000 କମସେ କମ ବିଲ୍ ହେଇସାରିଲାଣି, 3000 ଉପରେ। ସେ ମିଟର କ'ଣ ରିଡ଼ିଂ ଉଠୁଛି, କେତେ ଉଠୁଛି, କିଛି ନାହିଁ। କଥା ଆମକୁ ଜଣେଇଲେନି ମିଟର ବାବଦରେ କିଛି। ଅଟୋମେଟିକ୍ ନେଇ ଜବରଦସ୍ତ ମିଟର ବସେଇ ଦିଆଇଲେ। ଆମ ମିଟରଟାକୁ କାଢ଼ିକି ନେଇ ଆଇଲେ, ତାର ଡିସପ୍ଲେ ନଥିଲା। ଆମର ଯେତେବେଳେ ପଛରେ ଇସ୍ୟୁ ହେବ, ଆମର ପ୍ରମାଣ କ'ଣ ଅଛି, କେଉଁ ଡିସପ୍ଲେ ବସିଥିଲା, କ'ଣ ହେଇଥିଲା, କ'ଣ ନାହିଁ। ଜବରଦସ୍ତି ଗଲେ, ଖୋଲିକି ନେଇ ପଳେଇଲେ। ଜବରଦସ୍ତି ଯାଇକି 2.5 ଲକ୍ଷ ଟଙ୍କା କରିଦେଲେ। ଆମର ଯେହେତୁ ମିଟରରେ ଡିସପ୍ଲେ ନଥିଲା, ଆପଣ ନୋ ଡିସପ୍ଲେରେ 2.5 ଲକ୍ଷ ଟଙ୍କା ବିଲ୍ କେମିତି ବାହାରିଲେ? ଆମକୁ 5 ବର୍ଷର ଷ୍ଟେଟମେଣ୍ଟ କାହିଁ ଦେଲେନି? କେଉଁ ମାସରେ କେତେ ଟଙ୍କା ବିଲ୍ ଆଇଥିଲା?
ତେବେ ବିଦ୍ୟୁତ ଉପଭୋକ୍ତାଙ୍କ 5 ଦଫା ଦାବି ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଆସନ୍ତା 7 ଦିନ ମଧ୍ୟରେ ଏସବୁର ସମାଧାନ ହେବ ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ଲିଖିତ ଚିଠି ଉପଭୋକ୍ତାମାନେ ପାଇଲା ପରେ ଆନ୍ଦୋଳନରୁ ଓହରିଥିଲେ।
ନିମ୍ନ ସ୍ୱାକ୍ଷରକାରୀ ସାଲେପୁର ଅଞ୍ଚଳ ବିଦ୍ୟୁତ ନେଇ ବହୁ ବର୍ଷ ଧରି ଆମ୍ଭମାନଙ୍କର ବିଦ୍ୟୁତ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଜଣାଇ ଆସୁଥିଲେ ମଧ୍ୟ ସେଗୁଡ଼ିକ ସମାଧାନ ହେଉନଥିବାରୁ ଆମେମାନେ ନିମ୍ନଲିଖିତ ପ୍ରସଙ୍ଗ ଉପରେ ଆପଣଙ୍କ ଦୃଷ୍ଟିଗୋଚର କରିଅଛୁ। ପ୍ରସଙ୍ଗ ହେଲା, ଏକ ହେଲା, ଆପଣଙ୍କ ତରଫରୁ ଯେଉଁ ମିଟର ଘରମାନଙ୍କରେ ଲଗାଯାଇଛି ସେଗୁଡ଼ିକ ସଠିକ୍ କାର୍ଯ୍ୟ କରୁଥିଲେ ମଧ୍ୟ ତାହାକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ସ୍ମାର୍ଟ ମିଟର ବା ପ୍ରିପେଡ୍ ମିଟର ଲଗାଇବାକୁ ବାଧ୍ୟ କରାଯାଉଛି, ତାହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏକ ନମ୍ବର ଦୁଇ ହେଲା, ବିଲ୍ରେ ତ୍ରୁଟି ରହିଲେ ମଧ୍ୟ ତାହାକୁ ସଂଶୋଧନ କରାଯାଉ ନାହିଁ, ବରଂ ଜୋର ଜବରଦସ୍ତ ଲାଇନ୍ କାଟି ଜୁଲମ କରି ବକେୟା ବିଲ୍ ଆଦାୟ କରାଯାଉଛି। ତେଣୁ ତ୍ରୁଟିପୂର୍ଣ୍ଣ ବିଲ୍ ଆଧାରରେ ଟଙ୍କା ଆଦାୟ ବନ୍ଦ କରାଯାଉ। ନମ୍ବର 3 ହେଲା, ଏକ ସ୍ୱତନ୍ତ୍ର ବିଲ୍ ସଂଶୋଧନ ପ୍ରକ୍ରିୟା ଡିଭିଜନରେ ଆରମ୍ଭ ହେଉ। ଯେଉଁ ଗ୍ରାହକମାନଙ୍କର ବିଦ୍ୟୁତ ବିଲ୍ ଉପରେ ଆପତ୍ତି ଅଛି ତାହାକୁ ତୁରନ୍ତ ସମାଧାନ କରାଯାଉ।
ହେଲେ ଗଣମାଧ୍ୟମଙ୍କ ପ୍ରଶ୍ନରେ ବିଭାଗୀୟ ଅଧିକାରୀ କୌଣସି ଉତ୍ତର ନ ଦେଇ ହେଡ୍ ଅଫିସ ଅର୍ଥାତ୍ ଟିପିସିଓଡିଏଲ୍ର ମୁଖ୍ୟ ଅଫିସରୁ ଉତ୍ତର ମିଳିବ ବୋଲି ପ୍ରତିକ୍ରିୟା କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସାଲେପୁର ଟିପିସିଓଡିଏଲ୍ର ଅଧିକାରୀ 7 ଦିନ ମଧ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ସମସ୍ୟାର ସମାଧାନ ହେବ ବୋଲି ହାତ କାଟି ଲେଖିଦେଲେ, ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କଲା କିଏ? ତେବେ ଉପଭୋକ୍ତାଙ୍କ ମନରେ ଏ ପ୍ରଶ୍ନ ଏବେ ସୃଷ୍ଟି ହେଉଛି, ବିଭାଗୀୟ କର୍ତ୍ତୃପକ୍ଷ ଦେଇଥିବା 7 ଦିନିଆ ଲେଖା ପ୍ରକୃତରେ କାର୍ଯ୍ୟକାରୀ ହେବ ତ, ନା ଟାଟା ପାୱାର କମ୍ପାନୀ ନିଜର ଛବି ଅକ୍ଷୁଣ୍ଣ ପାଇଁ ବିଦ୍ୟୁତ ଉପଭୋକ୍ତାଙ୍କ ଆନ୍ଦୋଳନକୁ କିଛି ଦିନ ପାଇଁ ଟାଳିଦେଲା? ତେବେ ଆଗକୁ ଦେଖିବାକୁ ବାକି ରହିଲା ଟିପିସିଓଡିଏଲ୍ ସଂସ୍ଥାର କହନି ଆଉ କଥନି କେତେ ତାଳମେଳ ରହୁଛି, ନା ବିଦ୍ୟୁତ ଉପଭୋକ୍ତାମାନେ ଆନ୍ଦୋଳନ ପନ୍ଥାକୁ ପୁନଃ ଆପଣାଉଛନ୍ତି। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।